ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ପାଣିଆଖିଆ ମାଛ। ପାଣିଖିଆ ମାଛ ଅଧ କିଲୋ ଅଛି। ଅଧ କିଲୋ ମାଛକୁ ମୁଁ କଞ୍ଚା ବେସର କରି ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ ସାମଗ୍ରୀ ନେଇଛି ଏଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମାଛ ଉପରେ ସୋରିଷ, ରସୁଣ ବଟା, କଞ୍ଚା ପିଆଜ, କଞ୍ଚା ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ 4-5 ଚାମଚ ସୋରିଷ ତେଲ ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ଜମା ପାଣି ପକାଇବେନି ସାଙ୍ଗମାନେ, ପାଣି ପକାଇଲେ ଭଲ ହେବନି। 10 ମିନିଟ୍ ରଖିକି ତାପରେ ଗୋଟେ ଟିଫିନରେ ଆମେ ପୂରେଇଦେବା। ଟିଫିନରେ କଭର୍ ଦେଇକି ଗୋଟେ କଢ଼େଇ ବସେଇବା। କଢ଼େଇରେ ଅଧ କପ୍ ପାଣି ପକାଇକି ଟିଫିନଟାକୁ ଥୋଇବା। ଟିଫିନ୍ ଉପରେ ଗୋଟେ ଓଜନ ଜିନିଷ ରଖିବା, ଫୁଟିଲେ ବି ସେ ହଲିବନି ଯେମିତି। ହେମଦସ୍ତା ହେଉ କି ଓଜନ ଜିନିଷ ହେଉ ଗୋଟେ ରଖିବେ। ପାଣି ଯେତେ କମି ଯାଉଥିବ ସାଙ୍ଗମାନେ, ସେତେ ପାଣି ଦେବେ। 2 ଘଣ୍ଟା ତାକୁ ବସେଇବେ। ବେଶୀ ପାଣି ପକାଇବେନି ସେ ଭିତରେ, କମ୍ ପାଣି ଦେଇକି 2 ଘଣ୍ଟା ବସେଇବେ। 2 ଘଣ୍ଟା ପରେ ଦେଖନ୍ତୁ, ମୋର କଞ୍ଚା ବେସର ମାଛ ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର, ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ। ସତରେ ମିଛ କହୁନି, ଆପଣମାନେ।